ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ ଦ୍ୱିସପ୍ତତିତମୋऽଧ୍ୟାୟ। ଦ୍ୱିବିଦ ବାନର ବିନାଶ 72 ଅଧ୍ୟାୟ ପ୍ରକାଶ। ଶୁକଚରଣେ ଦେଇଚିତ ଭାବେ ବୋଲଇ ପରୀକ୍ଷିତ। ରାଜା ପରୀକ୍ଷିତ ବାଚ। ଭମୁନି ପ୍ରଭୁ କାମ କାଳ ସୁନ୍ଦର ବୀର ବାହୁବଳ। ଯମୁନା ଆକର୍ଷଣ କରି ବନେ ରମିଲେ ଗୋପନାରୀ। ତୁମ୍ଭ ବଚନ ସୁଧାବାଣୀ କୃଷ୍ଣ ଚରିତ କନ୍ୟା ଶୁଣି। ନିର୍ମଳ କଲି ପ୍ରାଣ ଦେହ ରାମ ବିକ୍ରମ ମତେ କହ। ଅନନ୍ତ ପ୍ରମେୟ ତେଜ ଯେଣୁ ସେ କୃଷ୍ଣର ଅଗ୍ରଜ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାମର ଚରିତ। ନାରକା କୃଷ୍ଣ ହାତେ ମଲା ତାର ସୁହୃଦ ସଖା ଥିଲା। ପ୍ରଚଣ୍ଡ ଦ୍ୱିବିଦ ବାନର ଦେବ ମାନବେ ଅଗୋଚର। ବାଳି ସୁଗ୍ରୀବ ମନ୍ତ୍ରୀ ସେହି ମହିନ୍ଦ ତାର ଜ୍ୟେଷ୍ଠ ଭାଇ। ସୁଝିବା ଅର୍ଥେ ମିତ୍ର ଋଣ ଇଚ୍ଛଇ କୃଷ୍ଣ ସଙ୍ଗେ ରଣ। ଦେଖି ପାଇଲେ ଦେବେ ତ୍ରାସ କରଇ ଜନ ପ୍ରଜାନାଶ। ଗ୍ରାମ ପାଟଣା ପୁରେ ପଶି ଲାଙ୍ଗୁଡ଼େ ଅନଳ ପ୍ରକାଶୀ। ଦୁର୍ଗମ ବଚ ବନ ଦେଶ ଗ୍ରାମ କରଇ ବାନର ଦହନ। ଧାମଇ ଶିଳା ବୃକ୍ଷ ଘେନି ଶବଦେ କମ୍ପଇ ମେଦିନୀ। ପ୍ରଚଣ୍ଡ ଘର ନାଦ କରି ଭାଙ୍ଗଇ ପୁର ଗ୍ରାମ ଗିରି। ନମଇ ଆନର୍ତ ଯେ ପୁରୀ ଲଢ଼ଇ ମିତ୍ର ଶତ୍ରୁ ହରି। ସମୁଦ୍ର ଜଳ କପାନଳେ ଫିଙ୍ଗଇ ବେନି ଭୁଜ ବଳେ। ସମୁଦ୍ର କୂଳେ ଦେଶ ଯେତେ ଜଳେ ଭାସିଲେ ଅପ୍ରମିତେ। ଅୟୁତେ ମତ ଗଜ ବଳ ଫିଙ୍ଗଇ ରାତ୍ର ଦିନେ ଜଳ। ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ଯେତେକ ଋଷିଙ୍କ ଆଶ୍ରମ। ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ ଅନଳ ଦେଖି କୋପ ବହି। ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନେକ କ୍ଷେପେ ମୂତ୍ର ମୂଳ। ସ୍ତ୍ରୀ ପୁରୁଷ ହସ୍ତେ ଧରି ଗିରି କନ୍ଦର ମଧ୍ୟେ ଭରି। ଦ୍ୱାର ରୁଦ୍ଧ ଶିଳା ଦେଇ କୁମ୍ଭାର କୀଟ ପ୍ରାୟ ହୋଇ। ଏମନ୍ତେ ଦେଶ ନାଶ କରି ଦୂଷଣ କରେ କୁଳ ସ୍ତ୍ରୀ। ରଜନୀ କାଳେ ଏକ ଦିନେ ରେବତ ଗିରି ଘର ବନେ। ସୁସ୍ୱର ଗୀତ କନ୍ୟା ଶୁଣି କୋପେ ଧାଇଁଲା ବୀରମଣି। ଗିରି ଶିଖରେ ବେଗେ ଉଠି ଲୁଚି ଚାହଁଇ ସ୍ଥିର ଦୃଷ୍ଟି। କାମିନୀ ଗଣ ମଧ୍ୟେ ଗ୍ରାମ ରାମ ଯଦୁ ସୁନ୍ଦର ଅନୁପମ। ବିବିଧ ଅଳଙ୍କାର ସହେ କୁସୁମ ମାଳା ମନ ମୋହେ। ବାରୁଣୀ ପାନେ ମତ ହୋଇ କାମିନୀ ସଙ୍ଗେ ଗୀତ ଗାଇ। ହରିଣୀ ଯୂଥ ମଧ୍ୟେ ମିଶି ମତ କୁଞ୍ଜର ପ୍ରାୟ ଦିଶି। ଦୁଷ୍ଟ ବାନର ବାହୁ ବଳେ ବୃକ୍ଷ ଉଠିଲା କପାନଳେ। ଡାଳ କମ୍ପାଇ ଚାରି ପାଦ କରଇ କିଳିକିଳା ନାଦ। ତତ୍କ୍ଷଣେ ବୃକ୍ଷ ଶିଖେ ଯାଇ ଗର୍ଜଇ ବଦନ ଦେଖାଇ। ଦେଖି ତାହାର ଦୁଷ୍ଟପଣ ଭये ଚାହାନ୍ତି ସ୍ତ୍ରୀଗଣ। କରାଳ ମୁଖ ତାର ବେଶ ଦେଖି କାମିନୀ କଲେ ହାସ। ତହୁଁ ବାନର କୋପ ମନେ ଭ୍ରୁକୁଟି କୁଟିଳ ଲୋଚନେ। କପି ସ୍ୱଭାବେ କରି ନାଦ ନାରୀଙ୍କି ଦେଖାଇଲା ଗୁଦ। ଏମନ୍ତ ତାର ଦୁଷ୍ଟପଣ ଦେଖିଲେ ରେବତୀ ରମଣ। ପାଷାଣ ଖଣ୍ଡେ ଧରି କରେ।
ପିଟିଲେ ବାନର ଉପରେ। ବେଗେ ବାନର କପ ବହି ଡେଇଁ ପଡ଼ିଲା ମଧ୍ୟେ ଯାଇ। ବାରୁଣୀ କୁମ୍ଭ ଘେନି କରେ ଢାଳିଲା ରାମର ଉପରେ। ରାମକୁ ଚାହିଁ କପମନ ଘୁରାଇ ଅରୁଣ ଲୋଚନ। ଲାଙ୍ଗୁଳ ନିଜ ମୁଖେ ଭରି ରାମର ବସ୍ତ୍ର ବେଗେ ଚିରି। କଦର୍ଥ କରି ହଳଧର ମଧ୍ୟ କଳସ କଲା ଚୂର। ରାମଙ୍କୁ କରି ତୁଚ୍ଛ ପ୍ରାୟ ଓଷ୍ଠ କାମୁଡ଼ି କପେ ଚାହେଁ। ଦୁସ୍ତର କର୍ମ ଦେଖି ତାର ଜାଣିଲେ ରୋହିଣୀ କୁମର। ଅନେକ ଜନ କରି ନାଶ ଆସି ମିଳିଲା ମୋର ପାଶ। ଏ ଦୁଷ୍ଟ କପି ପ୍ରାଣ ଥିଲେ ଆଉ କି ପ୍ରଜା ଥିବେ ଭଲେ। ଏମନ୍ତ ହୃଦୟରେ ବିଚାରି ହଳ ମୁସଳ କରେ ଧରି। କପିତ ରୋହିଣୀ ନନ୍ଦନ ରିପୁ ମାରଣେ ସାବଧାନ। ଦେଖି ବାନର କପ କଲା ହୁଙ୍କାରେ ବୃକ୍ଷ ଉପାଡ଼ିଲା। କରେ ବୁଲାଇ କପ ଭରେ ପିଟିଲା ରାମର ଉପରେ। ମୁଣ୍ଡେ ପଡ଼ନ୍ତେ ମହାଦ୍ରୁମ ଅଚଳ ପ୍ରାୟ ରହି ରାମ। ମୁସଳ ଘାତେ ମହାବୀର ବାନର ବୃକ୍ଷ କଲେ ଚୂର। ପୁଣି ଘୁରାଇ ବାହୁ ଦଣ୍ଡେ ପିଟିଲେ କପି ମଧ୍ୟେ ମୁଣ୍ଡେ। ଘୋର ପ୍ରହାରେ ଶିର ଫାଟି ରୁଧିର ଗଳେ ଦନ୍ତ ପାଟି। ରୁଧିର ଧାର ତା ଶରୀରେ କିସ ଉପମା ଦେବା ତାରେ। ପର୍ବତ ଯେନେ ଗେରୁ ଗଳେ ରଙ୍ଗ ବିରାଜେ ବୃଷ୍ଟି କାଳେ। ତେଣେ ପ୍ରହାର ନ ଗଣଇ ପୁଣ ଘେନିଲା ବୃକ୍ଷ ଦୁଇ। ସ୍ୱକ୍ରୋଧେ ବଳେ ବୃକ୍ଷ ଧରି ରାମର ଉପରେ ପ୍ରହାରୀ। ବୃକ୍ଷ ପଡ଼ନ୍ତେ ହଳଧର ମୁସଳେ କଲେ ସତେ ଚୂର। ପୁଣି ଉପାଡ଼ି ବୃକ୍ଷ ଦୁଇ ବେଗେ ଧାଇଁଲା ନାଦ ଦେଇ। ରାମ ମୁସଳେ ଚୂର୍ଣ୍ଣ କରି ଦେଖି ବାନର କପ ଭରି। ପୁଣି ଉପାଡ଼ି ବୃକ୍ଷ ଆଣି ପିଟଇ ବଜ୍ରାଘାତ ଜାଣି। ଏମନ୍ତେ ପୁଣ ପୁଣ ପିଟି ବୃକ୍ଷେ ପଡ଼ିଲେ ମହିଲୋଟି। ଏମନ୍ତେ କପି କପ ମନ ନିର୍ବୁକ୍ଷ କଲା ଘୋର ବନ। ବୃକ୍ଷ ନ ପାଇ କପ ଭରେ ପାଷାଣ ତଳି ବେନି କରେ। ପାଷାଣ କଲା ଘୋର ବୃଷ୍ଟି ଧାମଇ ତଳି ବେନି ମୁଷ୍ଟି। ପ୍ରହାର କରି ରାମ ହୃଦେ ପୁଣି ଗର୍ଜଇ ଘୋର ନାଦେ। ହଳ ମୁସଳ ଘେନି କରେ ତତ୍କ୍ଷଣେ ରାମ କପ ଭରେ। ପାଷାଣ ବୃଷ୍ଟି କଲେ ଚୂର ଲୀଳା ମାତ୍ରକେ ହଳଧର। ପାଷାଣ ବୃଷ୍ଟି ନାଶ ଗଲା ଦେଖି ବାନର କପ କଲା। କପେ ବାନର ବିଷ ପାଏ ମୁଷ୍ଟି ତଳଇ ତାଳ ପ୍ରାୟ। ପିଟିଲା ହଳଧର ହୃଦେ ଲାଙ୍ଗୁଳ ତାଡ଼େ ଘୋର ନାଦେ। ରାମ ତାହାର ଗର୍ବ ଦେଖି ମଦେ ଅରୁଣ ବେନି ଆଖି। ହଳ ମୁସଳ ଏକା ବେଳେ ଶୂନ୍ୟ ବୁଲାଇ କପ ଭରେ। ପ୍ରହାର କଲେ ତାର ଶିର ତତ୍କ୍ଷଣେ ହେଲା ସତେ ଚୂର। ରୁଧିର ବହେ ଶତଧାର ଜୀବନ ଛାଡ଼ିଲା ବାନର। ଭୂମିରେ ପଡ଼ିଲା ଶରୀର ଶବଦ ଶୁଭେ ମହାଘୋର। ଗିରି କମ୍ପିଲା ମହାଭୟେ ଜଳେ ପବନେ ନାବ ପାଏ ପ୍ରାୟ। ଦେଖି ଗଗନେ ଦେବଗଣ ବନ୍ଦିଲେ ରାମର ଚରଣ। ଜୟ ଶବଦ ଶୂନ୍ୟ ପୁରୀ ସମସ୍ତ ଦେବେ ସ୍ତୁତି କରି। ଆନନ୍ଦ ହୋଇ ସୁରକୁଳ ପୁଷ୍ପ ବରସିଲେ ଗହଳ। ସାଧୁ ଶବଦ ନାଦ କରି ରଙ୍ଗେ ନାଚନ୍ତି ଅପସରି। ଏମନ୍ତେ ବାନର ବିନାଶ ସାଧୁ ଶବଦ ଜନେ ଘୋଷ। ଏବେ ଏମନ୍ତେ ବାନର ବିନାଶୀ ସାଧୁ ଶବଦ ଜନେ ଘୋଷି। ପୁର ପୁରେ ପ୍ରବେଶ ହଳଧର ସୁନ୍ଦର ଶହେ ଯଦୁପୁର। ସେ ରାମ ଚରଣେ ବିଶ୍ୱାସ ସେ ବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ଦ୍ୱିବିଧ ବଧ ନାମ ଦ୍ୱିସପ୍ତତିତମୋऽଧ୍ୟାୟ ତ୍ରିସପ୍ତତିତମୋऽଧ୍ୟାୟ। ଶାମ୍ବର ବିବାହ ବୃତ୍ତାନ୍ତ 73 ଅଧ୍ୟାୟ ବର୍ଣ୍ଣିତ।
ବ୍ୟାସଙ୍କ ନନ୍ଦନ, ଶୁଣ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣ ତାହାର ତନୁଜା। ତାହାର ସ୍ୱୟଂବର କାଳେ କୃଷ୍ଣନନ୍ଦନ ତାକୁ ବଳେ। ହରିଲା ଶାମ୍ବ ବଳବନ୍ତ, ସୁନ୍ଦର ଜାମ୍ବବତୀ ସୁତ। ଦେଖି ତାହାର ଦୁଷ୍ଟପଣ, କପେ କମ୍ପିଲା କୁରୁକ୍ରାଣ। ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଆମ୍ଭର କୂଳେ ଦେଲା କଳା। ଆମ୍ଭକୁ କରି କଦର୍ଥନ, କୁଳୁ ହରିଲା କନ୍ୟାଧନ। ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି। ଏହାକୁ ବନ୍ଦୀ କର ବେଗେ, କି କରି ପାରିବେ ଯାଦବେ। ଆମ୍ଭର ଦେଲା ରାଜପଣ, ରାଜ ଭୁନନ୍ତି ଯଦୁଗଣ। ଏହାର ପାଇଁ ଯେବେ ଛଳେ, ଯାଦବେ ଆସିବା ବଳେ। ଆମ୍ଭର ତୁଲେ ଯୁଦ୍ଧ କରି, ହେଳେ ସଂଗ୍ରାମେ ଯିବେ ହାରି। ବିମୁଖ ନ କରିବେ ରଣ, ଜଗେ ଯେ ଇନ୍ଦ୍ରିଗଣ। ଏମନ୍ତେ କରି ଏକ ମନ, ଭୂରି ଶ୍ରବା ଯେ ଶଲ୍ୟକର୍ଣ୍ଣ। ସୁଯଜ୍ଞ କେତୁ ସୁଯୋଧନ, ଆରୋହୀ ଅମୂଲ୍ୟ ବିମାନ। ଭୀଷ୍ମ ଦ୍ରୋଣଙ୍କ ବାକ୍ୟ ପାଇ, କୌରବ ବୀରେ ସଜ ହୋଇ। ଏକୁଆରେ ଆରକେ ମହାଦମ୍ଭ, ଶାମ୍ବକୁ ଧରିବା ଆରମ୍ଭ। କୁରୁ ଧାଇଁଲେ ମନ ଦୁଃଖେ, ମିଳିଲେ ଶାମ୍ବର ସମ୍ମୁଖେ। ଦେଖି ତାହାଙ୍କ ଦୁଷ୍ଟ ଚିତ୍ତ, କୃଷ୍ଣନନ୍ଦନ ସାମରଥ। ନିଜ ଦଣ୍ଡେ ଗୁଣ ଦେଇ, ରହିଲା ସିଂହ ପ୍ରାୟ ହୋଇ। ବେଗେ ମିଳିଲେ କୁରୁବୀର, ଶୁଭଇ ମୁଖ ରାବ ଘର। ଡାକନ୍ତି ଧର ଧର ବାଣୀ, ସିନ୍ଧୁ ଶବଦ ପ୍ରାୟ ମଣି। ଶାମ୍ବକୁ ଜିଣିବାର ଆସେ, ବେଗେ ମିଳିଲେ ତାର ପାଶେ। ରୁଧିରେ ଅଷ୍ଟ ଦିଗ ପଣେ, କନ୍ୟା ସହିତେ ଘର ରଣେ। ସ୍ୱଭାବେ ସର୍ବେ ଧନୁର୍ଧର, ଶର ଶବଦ ବରଷା ମହାଘର। କରି ବିନ୍ଧିଲେ ଦଶ ଦିଶେ, ତା ଦେଖି ଶାମ୍ବ ମହାରସେ। କପେ ତା କମ୍ପଇ ଶରୀର, ନିର୍ଭୟ ଗୋବିନ୍ଦ କୁମ୍ଭ କୁମର। କ୍ଷୁଦ୍ର ମୃଗଙ୍କ ମଧ୍ୟେ ଥାଇ, କେଶରୀ ଯେ ମତ ଦିଶଇ। ଶାମ୍ବ କରନ୍ତେ ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ। କର୍ଣ୍ଣ ସହିତେ ଷଡ଼ରଥୀ, ଶାମ୍ବକୁ ବାଣ ବରସନ୍ତି। ଦେଖି କୁପିତ କୃଷ୍ଣ ସୁତ, ବାଣ ବରସେ ଅପ୍ରମିତ। କର୍ଣ୍ଣକୁ ପଞ୍ଚ ବାଣ ବିନ୍ଧି, ରଥ ସାରଥି ଅଶ୍ୱ ଛେଦି। ଷଡ଼ରଥୀକି ଏହି ମତେ, ବାଣ ବିନ୍ଧିଲା ଅପ୍ରମିତେ। ଦେଖି ତାହାର କ୍ଷତ୍ରିପଣ, କୁରୁ ସଙ୍ଗରେ ଘର ରଣ। ସାଧୁ ଶବଦ ଉଚ୍ଚ ନାଦେ, ଶୁଭିଲା କୁରୁ ବଳ ମଧ୍ୟେ। ଶାମ୍ବ ଉପରେ କୁରୁବୀରେ, ତୀକ୍ଷ୍ଣ ନାରାଚ କୋପ ଭରେ। ବିନ୍ଧି ସାରଥି କଲେ ନାଶ, ଛେଦିଲେ ଅଶଙ୍କର ପାଶ। ରଥକୁ କଲେ ଖଣ୍ଡ ଖଣ୍ଡ, ଛେଦିଲେ ହସ୍ତର ଦଣ୍ଡ। ବିରଥ କରି ତାକୁ ବଳେ, ବନ୍ଧନ କଲେ ଅବହେଳେ। କନ୍ୟା ସହିତ ତାକୁ ଧରି, ମିଳିଲେ ହସ୍ତିନା ନଗରୀ। କଷ୍ଟରେ କୃଷ୍ଣ ସୁତ ଜିଣି, ସମରେ ଜୟ କରାଏ ମଣି। ହଇଲେ ନିର୍ଭୟ ନିଶ୍ଚିନ୍ତ, ଏବେ ଶୁଣ ନରନାଥ। ବ୍ରହ୍ମାନନ୍ଦନ ତାହା ଶୁଣି, ରାମ ବିକ୍ରମ ପରିମାଣି। ମିଳିଲେ ଦ୍ୱାରକା ଭୁବନେ, ରାମ ଗୋବିନ୍ଦ ସମିଧାନେ। ଉଗ୍ରସେନର ସଭା ମଧ୍ୟେ, କହେ ନାରଦ ମନ ଖେଦେ। ଶୁଣ ଯଦୁ ନୃପବର, କୁରୁ ସଭାର ବିଚାର।
ତାହାର କନ୍ୟା ସ୍ୱୟଂବରେ ଶାମ୍ବ ଯେ ଗଲା ତାର କୋରେ। କନ୍ୟା ବରିଲା ଅନୁମତେ ଦେଖି କୌରବେ କୋପଚିତେ। କୂଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ। ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ରପାଣି। ପୁତ୍ର ବନ୍ଧନ ଶୁଣି କର ସେ ଦାରୁ କରାଇଲେ ବିଶ୍ୱାସେ। ବଇଲେ ରଥ ସାଜ ବେଗେ ତା ଶୁଣି ସାଜିଲେ ଯାଦବେ। ଉଗ୍ରସେନର ଆଜ୍ଞା ପାଇ ବୀରେ ଚଳିଲେ ଆଗଇ। କେ କହୁ କୃଷ୍ଣର ସୈନି ଚଳନ୍ତେ କମ୍ପଇ ମେଦିନୀ। ବାଜଇ ବୀର ତୁର ସ୍ୱନ ରଥେ ବିଜୟ ଉଗ୍ରସେନ। ଦେଖି ଗୋବିନ୍ଦର ଆଗମ ବୋଲନ୍ତି ପ୍ରଭୁ ବଳରାମ। ଏତ ନୁହେଁ ଭଲ କଥା ବନ୍ଧୁରେ ବିରୋଧ ବ୍ୟବସ୍ଥା। ସେ ଯେବେ ନ ଜାଣି ଆଚରି ଆମ୍ଭେ କେମନ୍ତ ବାଦ କରି। ତୁମ୍ଭେ ନ କର ମନେ ରସ ମୁହିଁ ସେ ତାଙ୍କର ବିଶ୍ୱାସ। ଆଜ ହସ୍ତିନା ଯିବି ମୁହିଁ ଉଭୟ କୂଳ ଭାବ ବହି। ତୁମ୍ଭେ ନ କର ଆଗମନ ଶୁଣି ରହିଲେ ଭଗବାନ। ଏମନ୍ତେ ପ୍ରଭୁ ବଳରାମ ଯାଦବ ବଳ କରି ସୌମ୍ୟ। କୁରୁ ଯାଦବ ହିତ ଅର୍ଥେ ବେଗେ ଚଳିଲେ ହର ହସ୍ତେ। ଆନନ୍ଦେ ରେବତୀ ରମଣ କଳି କରିବେ ନିବାରଣ। ଉତ୍ତମ ବିପ୍ର ଘେନି ସଙ୍ଗେ କୁଳ ବୃଦ୍ଧଙ୍କୁ ରାଇ ବେଗେ। ରଥେ ବସିଲେ ତସମନେ ନକ୍ଷତ୍ର ମଧ୍ୟେ ଚନ୍ଦ୍ର ଯେନେ। ମିଳିଲେ ହସ୍ତିନା ଭୁବନେ ଦୁର୍ଯ୍ୟୋଧନର ଉପବନେ। ଉଦ୍ଧବ ଯାଇ ସଭା ମଧ୍ୟେ ନମିଲା ଧୃତରାଷ୍ଟ୍ର ପାଦେ। ଭୀଷ୍ମ ଦ୍ରୋଣଙ୍କ ପାଦେ ନମି ବାହାଲିକକୁ ପ୍ରଣାମି। ଦୁର୍ଯ୍ୟୋଧନକୁ କରି ସୌମ୍ୟ କହିଲେ ରାମଙ୍କ ଆଗମ। ଶୁଣି ରାମଙ୍କ ଆଗମନ ଆନନ୍ଦ ହୋଇ ଭୀଷ୍ମ ଦ୍ରୋଣ। ସଭାରୁ ଉଠି ଧାତିକାରେ ମିଳିଲେ ରାମଙ୍କ ଛାମୁରେ। ବନ୍ଧୁ ସ୍ୱଭାବ ପଣେ ହେଜି ରାମଙ୍କୁ ଷଡ଼ ଅର୍ଘ୍ୟ ପୂଜି। କହନ୍ତି ମଧୁର ବଚନ ଆନନ୍ଦ କଲେ ରାମ ମନ। କୁରୁଙ୍କ ମଧ୍ୟେ ଧୀରମତି ରାମ ମହିମା ଯେ ଜାଣନ୍ତି। ଭାବେ ନମିଲେ ରାମ ପାଦେ ବନ୍ଧୁ କୁଶଳ ପୁଛା ବାଦେ। ରାମ ହିଁ କଲେ ଯଥାବିଧି ଯେ ବନ୍ଧୁ କୁଶଳ ପ୍ରସିଦ୍ଧି। କୁରୁଙ୍କ ମଧ୍ୟେ ହଳ ପାଣି କହନ୍ତି ପ୍ରିୟ ଭବବାଣୀ। ରାଜାଧିରାଜ ଉଗ୍ରସେନ ଯେମନ୍ତ ବୋଲିଛି ବଚନ। ବେଗେ କରିବ ସେଇ ମତ ଆତ୍ମା କୁଶଳ ଯେବେ ଚିନ୍ତ। ତୁମ୍ଭେ ଉତ୍ତମ ଶସ୍ତ୍ରଧାରୀ ଧର୍ମର ପଥ ନଷ୍ଟ କରି। କପଟ ଯୁଦ୍ଧେ କୃଷ୍ଣ ସୁତ ଧରି ମଣିଲ କୃତକୃତ୍ୟ। ଏ ଅପରାଧ ଆମ୍ଭେ ସହି ବନ୍ଧୁ କୁଶଳ ଇଚ୍ଛା ବହି। ହେମନ୍ତ ଶୁଣି ରାମ କଥା ସ୍ୱଭାବେ ସର୍ବେ ମହାରଥା। କୁରୁ ନନ୍ଦନ ଦୁର୍ଯ୍ୟୋଧନ ଆବର ଯେତେ ଦୁଷ୍ଟ ଜନ। ଆତ୍ମାର ନିନ୍ଦା ପ୍ରାୟ ମହାବାଣୀ ବଳଦେବଙ୍କ ମୁଖ ଶୁଣି। ବଦନ ଚାହିଁ ଏକେ ଏକେ କପେ ବଳନ୍ତି ମନ ଦୁଃଖେ। ଦେଖ ଏ ଚିତ୍ରକାଳ ଗତି ଯାହା କହିଲେ ଯଦୁପତି। ଚର୍ମ ପାଦୁକା ଗର୍ବ ବହି ଶିର ମୁକୁଟ ଶିଖେ ଯାଇ ଥିବାକୁ କରଇ ବିଚାର। ଏମନ୍ତ ଗର୍ବ ଏହାଙ୍କର ଏହାଙ୍କୁ ଆମ୍ଭେ ବନ୍ଧୁ ପଣେ ରାଜ୍ୟ ସ୍ଥାପିଲୁ ସିଂହାସନେ। ନୁହନ୍ତି ରାଜପଣେ ଯୋଗ୍ୟ ଆମ୍ଭର ଦେଲା ରାଜଭୋଗ। ଭୁଞ୍ଜନ୍ତି ଆମ୍ଭ ଦେଲା ଶିରୀ ଯେଣୁ ଉପେକ୍ଷା ଆମ୍ଭେ କରି।
ଚାମର ଯେ ବ୍ୟଞ୍ଜନ, ଯେ ରାଜ୍ୟ ଭୋଗ ଉପାଦାନ। ଏହାଙ୍କ ରାଜ୍ୟ ନେବା ବଳେ, ଗର୍ବ ଯେ କଲେ ମତ ଭଳେ। ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେନେ କ୍ଷୀର ଦାନ। କ୍ଷୀର ସଂଯୋଗେ ବଢ଼େ ବିଷ, କ୍ଷୀରଦାତାକୁ କରେ ନାଶ। ଆମ୍ଭର ଦେଲା ଅନ୍ନ ଖାଇ, ସର୍ପର ପ୍ରାୟ ଗର୍ଭ ବହି। ଆମ୍ଭକୁ ଆଜ୍ଞା ଦିଅନ୍ତି, ଅଳପ ପ୍ରାୟ ମଣିଛନ୍ତି। ଦେଖ ଆମ୍ଭର ତୁଲେ ବାଦେ, ଇନ୍ଦ୍ର ନ ରହେ ରଣ ମଧ୍ୟେ। ସିଂହ ସମୂହେ ଯେନେ ମେଷ, ଭୟ ଛାଡ଼ଇ ସ୍ୱର୍ଗ ବା ଦେଶ। କହନ୍ତି ଶୁକ ମୁନିବର, ଶୁଣ ହେ କୁରୁଙ୍କ ବ୍ୟବହାର। ଉତ୍ତମ ବନ୍ଧୁ ଜନେ ଧନେ, ଗର୍ବ ବହିଲେ ଦୁଷ୍ଟ ମନେ। ଏମନ୍ତ କୁରୁ ଦୁଷ୍ଟ ବାଣୀ, ଶୁଣି କପିଲେ ହଳ ପାଣି। କପେ କୃତାନ୍ତ ପ୍ରାୟ ଦିଶି, କହନ୍ତି ପୁଣ ପୁଣ ହସି। ଦେଖ ଏ ସଂସାର ବ୍ୟବହାର, ସମ୍ପଦ ବଢ଼ଇ ଯାହାର। ଅସାଧୁ ପଣ ଆଚରନ୍ତି, ଆତ୍ମାର ଶାନ୍ତି ନଇଛନ୍ତି। ତାଙ୍କୁ ବୁଝାଏ ହସ୍ତଦଣ୍ଡ, ପଶୁଙ୍କୁ ଯେମନ୍ତେ ଲଙ୍ଗୁଣ୍ଡ। ଏ ବଡ଼ ଖେଦ ମୋର ମନେ, ଉଗ୍ରସେନର ଅପମାନେ। ଯଦୁଙ୍କ ତୁଲେ ନାରାୟଣ, ଏହାଙ୍କ ସଙ୍ଗେ ଅଛି ରଣ। ସକଳ ସୈନ୍ୟ ତୁଲେ ସାଜି, ରଥ କୁଞ୍ଜର ନରବାଜି। ନଗରୁ ହଇଲେ ବାହାର, ମୁଁ ତାହା ନ କଲି ବିଚାର। ଏହାଙ୍କ ପ୍ରିୟ ଭାବ ବହି, ନିବାରି ଅଇଲି ଯେ ମୁହିଁ। ତହିଁର ଫଳ ଏବେ ମତେ, ଦଇବେ ଫଳିଲା ଉଚିତେ। ଏ ଯେ ସ୍ୱଭାବେ ଖଳମତି, କଳହେ ରୁଚି ମନ୍ଦଗତି। ଦେଖ ଅବଜ୍ଞା ମତେ କଲେ, ଦୁଷ୍ଟ ବଚନ ମନ୍ଦ ବଲେ। ଭୋଜ ଅନ୍ଧକ ବୃଷ୍ଟି ବଂଶ, ଯାହାର ପୁତ୍ର ବୀର କଂସ। ଯାଦବ କୂଳର ଈଶ୍ୱର, କୃଷ୍ଣ ଯାହାର ଅନୁଚର। ସେ କାହିଁ ରାଜପଣେ ସାଜେ, ଦେବେ ଖଟନ୍ତି ଯା ସମାଜେ। ବାସବ ଆଦି ଦିଗପାଳେ, ସେବନ୍ତୀ ଯାର ପାଦ ତଳେ। ସୁଧର୍ମା ସଭା ଯାର ଦ୍ୱାରେ, ପାରିଜାତକ ପୁଷ୍ପ ପୁରେ। ମତ କରଇ ସ୍ୱର୍ଗ ଭୋଗ, ସେ ନହେ ରାଜପଣେ ଯୋଗ୍ୟ। ପଦ୍ମସମ୍ଭବା କମଳିନୀ, ସ୍ୱଭାବେ ଜଗତ ଜନନୀ। ସେ ଯାର ସେବଇ ଚରଣେ, ସେ କାହିଁ ଯୋଗ୍ୟ ରାଜପଣେ। ଯାହାର ପାଦ ପଦ୍ମ ରଜ, ଅଖିଳ ଦେବଙ୍କ ସମାଜ। ପବିତ୍ର କରେ ମୁନି ତୀର୍ଥ, ଯେଣୁ ସେ ତୀର୍ଥଙ୍କର ତୀର୍ଥ। ବ୍ରହ୍ମା ଶଙ୍କର ଆଦି ମୁହିଁ, ଯାହାର ଅଂଶେ ଦେହ ବହି। ଲକ୍ଷ୍ମୀ ସହିତେ ଆଜ୍ଞା ବହି, ତାହାର ଅନୁପାସନ କାହିଁ। କୁରୁଙ୍କ ଭୋଗ ଆମ୍ଭେ ଖାଉ, ଅବନୀ ମଧ୍ୟେ ଦେହ ବହୁ। ଆମ୍ଭେ ସକଳେ ଉପାନ, କରବେ ହନ୍ତେ ଶିର ଦେହ। କେ ବଳି ପାରେ ଏହା ସହି, ରୁଧିର ମାଂସ ଦେହ ବହି। ଦେଖ କୁରୁଙ୍କ କୁଳ ମତ, ସମ୍ପଦେ ହୋଇ ଅନାୟତ। ମାନି ଅଟନ୍ତି ଗର୍ଭ ବହି, କେ ଏହା ସହେ ରାମ କୋପଚିତ୍ତେ। ଆଜ ମୁଁ ଏହାଙ୍କୁ ସଂହାରି ପୃଥିବୀ ନିଷ୍କରବ କରି, ତେବେ ଯେ ଯିବି ନିଜ ପୁର, ସତବଚନ ଏ ମୋହର। ଏମନ୍ତ କହି କୋପେ ଉଠି ଧଇଲେ ହଳ ଦୃଷ୍ଟ ମୁଷ୍ଟି। ରାମର କୋପ ଗୁରୁତର ତେଜେ କି ଦହେ ତିନି ପୁର। ଲଙ୍ଗଳେ ହସ୍ତିନା ଉପାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଦକ୍ଷିଣ ଭୁଜେ ସୌନନ୍ଦ ଶୂନ୍ୟ ଦେଖନ୍ତି ଦେବବୃନ୍ଦ। ନଗର ଛାଡ଼ି ଗଙ୍ଗା ଜଳେ କୌରବେ ପଶନ୍ତୁ ପାତାଳେ। ଏମନ୍ତ ବଳି ହଳଧର ହସ୍ତିନା ଉପାଡ଼ିଲେ କର। ସମୁଦ୍ରେ ନାବ ପ୍ରାୟ ଘୂରି କମ୍ପଇ ହସ୍ତିନା ନଗରୀ। ପଡ଼ିବା ପ୍ରାୟ ଗଙ୍ଗା ଜଳେ ଦେଖିଣ କୌରବ ବିକଳେ। କୁଟୁମ୍ବ ତୁଲେ ଉଚ୍ଚ ନାଦେ ଶରଣ ଗଲେ ରାମ ପାଦେ। କୁମାର ତୁଲେ କନ୍ୟା ନେଇ ରାମର ପାଦ ତଳେ ଦେଇ ଡାକନ୍ତି ଜୀବନ ବିକଳେ, ଭୋ ରାମ ରଖ ପାଦ ତଳେ। ଆମ୍ଭେ ତ ସ୍ୱଭାବେ ନିରେଖ ତୋର କୁମାର ବନ୍ଧୁ ରଖ। ଏ କନ୍ୟା ଦେଇଣ ଶରଣ ପଶିଲୁ ଅଭୟ ଚରଣ। ଭୋ ରାମ ତୋହର ମହିମା ବେଦ ନ ଜାଣେ ଗୁଣ ସୀମା। ମୂଢ଼ ଜ୍ଞାନ ଆମ୍ଭେ ହେଉ ତୋ ଭାବ ଜାଣିବୁଟି କାହୁଁ। ଆମ୍ଭେ କୌରବେ ଅପରାଧୀ ତୁ ନାଥ କରୁଣା ବାରିଧି। ସ୍ଥିତି ପାଳନ ଅନ୍ତ କରୁ ଯେଣୁ ତୁ ଶେଷ ରୂପ ଧରୁ। ତୁ ଆଦି ହେତୁ ନିରାଶ୍ରୟ ନିର୍ଲେପ ଏକ ତୁ ଅଭୟ। ତୋହର କ୍ରୀଡ଼ାର କନ୍ଦୁକ ସ୍ୱଭାବେ ହୋଏ ତିନି ଲୋକ। ସହସ୍ର ସହସ୍ର ସଂଖ୍ୟାରେ ମହିମଣ୍ଡଳ ତୋର ଶିରେ। ସରିଷ ପ୍ରାୟ ଅଛୁ ଧରି ଲୀଳା ମାତ୍ରକେ ବସୁନ୍ଧରୀ। ପାଳନ କରୁ ପୁଣି ହରୁ ତେଣୁ ତୁ ଶେଷ ରୂପ ଧରୁ। ଯେ କପ ତୋର ଦେହୁ ଜାତ ସେ ତ ଅଖିଳ ଶିକ୍ଷା ଅର୍ଥ। ହିଂସା ମତ୍ସର ନାହିଁ ଯେଣୁ ପାଳନ ହେତୁ ତୁହି ତେଣୁ। ସୃଷ୍ଟି ପାଳନେ ବ୍ୟଗ୍ର ହେଉ ତୁ ନାଥ ଶତଗୁଣ ବହୁ। ସଂସାର ମଧ୍ୟେ ତୋର ଲୀଳା ଯେ ସନେ ବାଳକଙ୍କ ଖେଳା। ନମସ୍ତେ ସର୍ବଭୂତ ପ୍ରାଣ ଜୀବର ଶକତି ଧାରଣ। ଅଭୟ ବୋଲାଉ ଜଗତେ ଭୋ ନାଥ ତୋର ଅନୁମତେ। ତୁ ବିଶ୍ୱକର୍ମା ଜ୍ଞାନ ସାର ଭୋ ନାଥ ତତେ ନମସ୍କାର। ତୋହର ପାଦ ପଦ୍ମ ତଳେ ଶରଣ ପଶିଲୁ ନିଶ୍ଚଳେ। ଶୁଣ ବୋଲନ୍ତି ରାୟ ଶୁଣ, ଶୁକ ବୋଲନ୍ତି ରାୟ ଶୁଣ, ଭକତ ବନ୍ଧୁ ସଂକର୍ଷଣ। ଗୁରୁଙ୍କ ଦୁଃଖ ଭୟ ଚାହିଁ ପ୍ରସନ୍ନ ଚିତ୍ତେ ଦୟା ବହି। ହଳ ସଙ୍ଗରି ହଳଧର ବଇଲେ ନାହିଁ ତୁମ୍ଭ ଡର। ନିର୍ଭୟ ଥାଅ କୁରୁଜନ ତତ୍କ୍ଷଣେ ରାଜା ଦୁର୍ଯ୍ୟୋଧନ। କନ୍ୟା ସହିତେ କୃଷ୍ଣ ସୁତ ସମର୍ପି ରାମର ବ୍ରତ। ଅନେକ ଯୌତୁକ ଦେଲା ଶୁଣ ହେ ଅଭିମନ୍ୟୁ ବଳା। ଷଷ୍ଠୀ ବରଷ ତୀକ୍ଷ୍ଣ ଦନ୍ତ କୁଞ୍ଜର ଦେଲା 1200। ଅଶ୍ୱ ସେ ଦେଲା କୟୁତେ ଷଟ ସହସ୍ରେ ସ୍ୱର୍ଣ୍ଣ ରଥେ। ରଥେ ଦିଶନ୍ତି ରବି ତେଜ।
ପୁଣ ଆନନ୍ଦେ କୁରୁ ରାଜ ଦୁହିତା ହିତେ କୁରୁପତି। ସହସ୍ରେ ଦେଲା ଯୁବତୀ ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ଯେ ଦାସୀ ଜନ କରି। ଏମନ୍ତେ କନ୍ୟା ଆଦି ଯେତେ ରାମ ଘେନାଇ ସଚିତେ। ଆନନ୍ଦେ ରାମର ଘର ସଙ୍ଗରେ କେତେ ଦୂର କୁରୁ ବୀରେ। ରାମଙ୍କୁ କରି ପ୍ରଦକ୍ଷିଣ ମିଳିଲେ ହସ୍ତିନା ଭୁବନ। ଶଙ୍କର୍ଷଣ ସଚିତେ ମିଳିଲେ ଦ୍ୱାରବତୀ ପଥେ। ପୁରେ ପ୍ରବେଶ ହଳଧର ଦେଖି ନମିଲେ ଯଦୁବୀର। ବନ୍ଧୁବାନ୍ଧବ ଜନ ଯେତେ ଆନନ୍ଦେ ରାମର ଅଗ୍ରତେ। କନ୍ୟା ସହିତ କୃଷ୍ଣ ସୁତ ସଙ୍ଗେ ସମ୍ପଦ ଅପ୍ରମିତ। ଦେଖି ହରଷ ସର୍ବମନ ସଭାର ମଧ୍ୟେ ବଳରାମ। କୁରୁଙ୍କ କୃତ କର୍ମ କହି କୃଷ୍ଣର ପ୍ରିୟ ଭାବ ବହି କହନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ରାଜା ସାବଧାନ। ଅଦ୍ୟପି ରାମର ଚରିତ ହସ୍ତିନା ନଗରେ ବିଦିତ ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲଖି। ଉତ୍ତର ଭାଗ ନୀଚ ଦିଶେ ଯେନେ ଜାନବୀ କଳେ ମିଶେ ଜଳେ ମିଶେ। ଏମନ୍ତେ ରାମର ମହିମା କେ କହିପାରେ ଅନ୍ତ ସୀମା। ସେ ରାମ ପାଦ ତଳେ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ବାମ ରାମ ବିକ୍ରମେ ଶାମ୍ବ ବିବାହ ନାମ 73ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଦಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତି ମେ ଯଶ ସ୍ୱାସତିମ୍। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।